ନ୍ତି ପଶୁପତି ଶୁଣ ଭଗବତୀ। ସମୁଦ୍ର ପାର ହୁଅନ୍ତେ ଗଲା ଲଙ୍କପତି, କରେ ଚିନ୍ତା ଏଗୋ କରେ ଚିନ୍ତା ଯେ ବିଜେ କଲେ ରାମ ଘେନି ସୀତା। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷ ଅଟନ୍ତି। ମୋତେ ମାରିବା ପାଇଁ ମାଗିଲେ ପ୍ରଜାପତି, ନିଶେ ହରି ଏଗୋ ନିଶେ ହରି ଯେ ମନୁଷ୍ୟ ରୂପକୁ ଛନ୍ତି ଧରି ଯେ। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠେ ବସିବି। ତାଙ୍କ ହସ୍ତେ ମଲେ ମୁହିଁ ବୈକୁଣ୍ଠେ ବସିବି। ରାମ ଲକ୍ଷ୍ମଣ ନଥିବେ ସୀତାଙ୍କୁ ଆଣିବି। ମାୟା ମୃଗ ଏଗୋ ମାୟା ମୃଗ ଯେ ମାରୀଚକୁ କରିନେବି ସଙ୍ଗ। ତାକୁ ବିନ୍ଧି ଯାନ୍ତେ ସୀତା କରିବି ହରଣ। ଆରେ ତାକୁ ବିନ୍ଧି ଯାନ୍ତେ ସୀତା କରିବି ହରଣ। ଏତେ କହି ମିଳିଲା ମାରୀଚ ସନ୍ନିଧାନ ଯତି ବେଶ ଏଗୋ ଯତି ବେଶ ଯେ ଧରି ବସି ଅଛି ସୁଧା ଦେଶ।
ରାବଣକୁ ଦେଖିଣ ସେ ବହୁମାନ୍ୟ କଲା। କିମ୍ପାଇ ଏ କାଳେ ବିଜେ କଲ ପଚାରିଲା ଅତି ବେଗେ ଯେ, କହି ସଂଶୟକୁ ଛେଦ ବେଗେ ଯେ।
ରାବଣ ବୋଇଲା ଆସିଛି କିଛି ମାଗିବାକୁ।
ରାବଣକୁ ବୋଇଲା ମୁଁ କି ଦେବି ତୁମ୍ଭକୁ ଦଶା ମୋର ଯେ, ଦେଖି ନାହିଁ ଲଙ୍କାର ଈଶ୍ୱର।
ମାରିଚ।
କୋଶଳ ଦେଶ ରାଜନ ଦଶରଥ ନାମ।
ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ ମାତ ଭ୍ରାତ ଯେ ସିଦ୍ଧ ବନେ ପଶି କଲା ହତ ଯେ। ପବନ ସରରେ ମୋତେ ନେଲା ଉଡ଼ାଇଣ, ଲକ୍ଷେ ଯୋଜନରେ ପଡ଼ି ରଖିଛି ଜୀବନ ଶୁଣାଗଲା ଯେ ସେ ଶ୍ରୀରାମ ବନବାସ କଲା ଯେ। ମୃଗ ରୂପ ଧରି ଗଲି ବୁଝିବାର ପାଇଁ, ସୀତା ଘେନି ବସିଥିଲେ ରଘୁକୁଳ ସାଇ ବିନ୍ଦୁ ସରେ ପଳାଇ ପଶିଲି ସିନ୍ଧୁ ଜଳେ।
ମାରିଚ।
ସେହି ଦିନୁ ଯତି ବେଶ ଧରି ଅଛି ଏଥ, ରାତ୍ର ମୋତେ ନିଦ ନାହିଁ ଶୁଣ ଲଙ୍କନାଥ ଚାହେଁ ଯେଣେ ଯେ ତରୁଲତା ରାମ ପାଇୟ ମନେ।
ମାରିଚକୁ କ୍ରୋଧରେ ବହୁତ ନିନ୍ଦା କଲା। ମାତା ଭ୍ରାତା ମରେ କିବା ବାର୍ତ୍ତା ନ ପୁଛିଲା ମୋର ପାସ ଯେ ନ ଯାଇ ରହିଛୁ ଏତେ। ସଦର ଭାବ ଦେଖାଇ ଜଳେ ସ୍ନାନ କଲା। ରାମ ମୋର ଭଉଣୀର ନାସାକୁ ଛେଦିଲା କୂଟ କରି ଯେ କି ରୂପେ ଆଣିବି ତାର। ଚିନ୍ତା ଭର ହୋଇ ସେଉ ନିଶ୍ଚୟ ମରିବ।
ଏହା ଶୁଣି ବୋଲେ ବିଷ୍ଣୁ ଅଟନ୍ତି ରାଘବ ତାଙ୍କ ବାଣ ଯେ ଯମର ଉପରେ ଯମ ଜାଣ ଯେ।
ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ରାବଣ ବୋଇଲା ଯେବେ ବିଷ୍ଣୁ ଅଟେ ରାମ। ପୂର୍ବେ ବିଷ୍ଣୁ ଚକ୍ର ମୋର ନ ଭେଦିଲା ଚର୍ମ ରଘୁ ବଂଶ ଯେ ଆରଣ୍ୟକ ବେଦ କଲେ।
ରାବଣକୁ ବୋଲେ ଲୋଭ ଛାଡ଼ ଲଙ୍କ ଈଶ, ସୀତା ହରିଲେ ଅବଶ୍ୟ ହେବ ବଂଶ ନାଶ ତୁମ୍ଭ ପ୍ରାଣ ଯେ ଅବଶ୍ୟ ହାରିବ ରାମ ବାଣ। ଯେ ଯାହାର ପକ୍ଷ ତା ସଙ୍ଗେ କି ବାଦ, ମନ୍ତ୍ର ନ ଜାଣି ପଛରେ ମୃତ ପାନ ସାହସିକେ ଯେ ଗଣନା କରନ୍ତି ଲୋକେ ତାକୁ। ଅସ୍ତ୍ର ଅର୍ଜୁନ ତତେ ବନ୍ଦୀ କରିଥିଲା, ପରଶୁରାମ ତାହାର ମସ୍ତକ କାଟିଲା ଭୃଗୁ ବର ଯେ ରାମେ ହରି ଦେଲେ ଧନୁ। ଶ୍ରୀରାମ କୁଲରୁ ଅଛୁ ହୋଇଣ ବୈରୀ। ଅସ୍ଥି ସଙ୍ଗରେ ମସାଦ ପାଦ ମରା ମରି ଅଦ ଭୂତ ଯେ ମନେ ଘେନ ନୌ କେଶା।
ଥରେ ବୋଇଲା ତୋର ମାନବର ବନ୍ଧ, କବି ପଣ ଦେଖାଇଲ ମୋର ଦର୍ପ ନିନ୍ଦୁ।
ଭୟରେ ବାହାର ହୋଇ ବିଚାର ଶ୍ରୀରାମଙ୍କ ସରେ ମଲେ ହୋଇ ବିମୁଖ ତ ଏହା କହେ ଯେ ଗଲେ ମୁଁ ପଡ଼ିବି ନରକ।
ତୁହେ ରଥ ବସିଗଲେ କଲେ ବିଚାର, ବୋଇଲା ତୁ ଏଇଠାରୁ ମୃଗ ରୂପ ଧର ବିନ ତୋର ଦେ ମାରିଚ ଅସୁର ବେଶ ହେଲା ଯେ। ତେଣେ ପଳାଇବୁ ତୁହି ମୃଗ ରୂପ ଧରି, ଏଣେ ସୀତାଙ୍କୁ ମୁହିଁ ଘେନି ଯିବି ହରି। ଏତେ କହି ଯେ ବିଚାର ଇଲଙ୍କ ଅଧି।
ସୁବର୍ଣ୍ଣ ନିର୍ମିତ ଦେହ ରୂପା ବିନ୍ଦୁ ମାନ, ପୁଛ ଦିଶେ ଯଥା ଇନ୍ଦ୍ର ନୀଳମଣି ବର୍ଣ୍ଣ ଶୃଙ୍ଗ ବେନି ଯେ ଖୁରାଦି ଘେନି ତୀକ୍ଷ୍ଣ ମଣି ମାଣିକ୍ୟ ଜଡ଼ିତ କିୟ ବା ନୟନ, ଦରିଦ୍ରର